ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଡ଼େଣୀଗଡ଼ ସରପଞ୍ଚ ଝିଲି ରାଣୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ତଥା ଶ୍ରମ ବିଭାଗ, ପଶୁ ବିଭାଗ, ଆଇସିଡିଏସ୍ ବିଭାଗ, ପଞ୍ଚାୟତ ବିଭାଗ କର୍ମଚାରୀ ଯୋଗଦେଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଆଇସିଡିଏସ୍ ପକ୍ଷରୁ 6 ମାସ ମଧ୍ୟରେ ନୂତନ ଭାବେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗ୍ରୁପକୁ ପରିଚୟ ପତ୍ର, ବାର୍ଦ୍ଧକ୍ୟ ଭତ୍ତା, ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଚଷମା ଆଦି ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପିଠାର ଆସରା ଜମିଥିଲା। ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ପ୍ରଦୀପ କଅଁରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବହୁ ବାଦ ବିବାଦର ଘଟିଛି ଅନ୍ତ। ହାଇକୋର୍ଟରେ ଥିବା ଆଇନଗତ ବିବାଦରୁ ମୁକ୍ତି ପାଇ ଶେଷରେ ସର୍ବସାଧାରଣ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଆଜାଦ ହିନ୍ଦ ଫୌଜର ଆବାହକ ନେତାଜୀ ସୁଭାଷ ବୋଷଙ୍କ ପୈତୃକ ବାସଭବନର ସଂଗ୍ରହାଳୟ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରାୟ 3 କୋଟି 96 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହି ସଂଗ୍ରହାଳୟର ପୁନଃ ଉଦ୍ଧାର ହୋଇଛି। ନେତାଜୀଙ୍କ ଏହି ମ୍ୟୁଜିୟମରେ ପିଲାଦିନର ସ୍ମୃତିଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ବେଳର କିଛି ଅଭୁଲା ଫଟୋ, ତାଙ୍କର ଖାକି ବର୍ଦ୍ଦି, ତାଙ୍କର ଶୋଇବା କୋଠରୀ, ପରିବାର ଲୋକଙ୍କ କୋଠରୀ ଓ ଅନେକ ଇତିହାସ ବିଷୟରେ ଜାଣିବାର ତଥ୍ୟ ରହିଛି। ସର୍ବସାଧାରଣ ଓ ପର୍ଯ୍ୟଟକଙ୍କ ନିମନ୍ତେ ସବୁଦିନ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ସଂଗ୍ରହାଳୟ। ସଂଗ୍ରହାଳୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଟିକେଟର ମୂଲ୍ୟ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ସଂଗ୍ରହାଳୟକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ସମ୍ମାନିତ ଅତିଥି ଭାବେ ପିନାକୀ ମିଶ୍ର, ମନୋରଞ୍ଜନ ପାଣିଗ୍ରାହୀ, ବିଜୟ କୁମାର ନାୟକ, ଜ୍ୟୋତି ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁ ଡେରିରେ ହେଲେ ମଧ୍ୟ ନେତାଜୀଙ୍କ ଏହି ସଂଗ୍ରହାଳୟ ସର୍ବସାଧାରଣ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ନେତାଜୀଙ୍କ ସଂଗ୍ରହାଳୟର ଏହି ମହାନ ଲୋକାର୍ପିତ ଦିନରେ ତାଙ୍କ ପରିବାର ଲୋକଙ୍କ ଅନୁପସ୍ଥିତି ଉପସ୍ଥିତ ଥିବା ଲୋକମାନଙ୍କୁ ବେଶ୍ ମର୍ମାହତ କରିଦେଇଛି। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।